ପରାଜୟ ପରେ ବିଜେଡିର ପୋଷ୍ଟମର୍ଟମ, ବୁଥରୁ ଭୋଟ ଚୋରି ଅଭିଯୋଗ। 2024 ନିର୍ବାଚନରେ ନୂଆପଡ଼ାରେ ପ୍ରଥମ ସ୍ଥାନରେ ଥିବା ବିଜେଡି 2025 ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଖସିବା ପରେ ତନାଘନା। ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ପ୍ରଚାର କରିବାକୁ ଯିବା ସତ୍ତ୍ୱେ ବିଜେଡି କାହିଁକି ଶୋଚନୀୟ ପ୍ରଦର୍ଶନ କଲା? ନୂଆପଡ଼ାବାସୀ ବିଜେଡିଠାରୁ ମୁହଁ ଫେରାଇ ନେଇଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି? ବିଭିନ୍ନ ବୁଥର ତଥ୍ୟକୁ ତର୍ଜମା କରି ରିପୋର୍ଟ ଦେବାକୁ ରାଜନୈତିକ ବ୍ୟାପାର କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ବୈଠକ ପରେ ଭୋଟ ଚୋରି ଅଭିଯୋଗ ଆଣି ଶାସକ ଦଳକୁ ଘେରିଛନ୍ତି ବିଜେଡି ନେତା।
ଭାବରେ ଯେ ଗୋଟେ ଗୋଟେ ଯେମିତି ସେ କହିଲେ କାଲି ଯେ 41ଟା ବୁଥରେ ଆମେ ତ ଆଗରୁ କହିଥିଲୁ 94%, 91%ରୁ 94 ଟର୍ନ ଆଉଟ୍ ହେବା, 40-50ଟି ଜାଗାରେ ଯେଉଁଟାକି 85%ରୁ ଅଧିକ ହେବା। ଇଏ କ'ଣ ଦେଖାଉଛି, ସୂଚିତ କରୁଛି?
ଭୋଟ ଚୋରି ଅଭିଯୋଗ ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିଜେଡି ସମୟରେ ହୋଇଥିବା ଉପନିର୍ବାଚନର ଫଳାଫଳ ଉଦାହରଣ ଦେଇ ପାଲଟା ପ୍ରଶ୍ନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, 24 ବର୍ଷ ସରକାରରେ ଅନେକ ଉପନିର୍ବାଚନ ସେମାନେ ସାମ୍ନା କରିଛନ୍ତି, ଏକତରଫା ଫଳାଫଳ ବି ହୋଇଛି।
24 ବର୍ଷ ସରକାର ଭିତରେ ସେମାନେ ବି ଉପନିର୍ବାଚନ ଫେସ୍ କରିଥିଲେ, ଆଉ ଉପନିର୍ବାଚନରେ ଫଳାଫଳ ମଧ୍ୟ ଏକତରଫା ହେଇଛି। ସେମାନେ ତ ସରକାର ଥିଲେ, ସେମାନେ ଏହା କରିଥିଲେ ବୋଲି ଯଦି ଏହା ସମ୍ଭବ ଏବେ, ତାହେଲେ ସେବେ ବି ହେଉଥିଲା, ସ୍ୱୀକାର କରନ୍ତୁ।
କିନ୍ତୁ ବିଜୁ ଜନତା ଦଳ ଏଇ 20 ବର୍ଷ ଧରିକି ଯେମିତି ଚାଲିଛି ଏବଂ ବର୍ତ୍ତମାନ ତାର ଗତି ଯେଉଁଭଳି ଅଛି, ଆମେ ଯଦି ତାକୁ ଭଲକରି ନିରେଖିକି ଦେଖିବା, ପରଖିକି ଦେଖିବା, ତାହେଲେ ବିଜୁ ଜନତା ଦଳର ଭବିଷ୍ୟତ ଆଗାମୀ ଦିନରେ ଭଲ ବୋଲି କହିପାରିବାନି। କାରଣ ବିଜୁ ଜନତା ଦଳ ଜନ୍ମ ହେଲା ଦିନଠାରୁ ଜଣେ ବ୍ୟକ୍ତି ହିଁ ଏହାର ସର୍ବସର୍ବା ହେଇକି ରହିଛନ୍ତି।
ସେପଟେ ଡିସେମ୍ବର 26 ଦଳର ପ୍ରତିଷ୍ଠା ଦିବସ ପାଇଁ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ଉତ୍ତରାଧିକାରୀଙ୍କ ନାଁ ଘୋଷଣା ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।